ଭୁବନେଶ୍ବର ଉପକଣ୍ଠ ବାଳକାଟୀରେ ଭୟଙ୍କର ଅଗ୍ନିକାଣ୍ଡ। ଭାର୍ଗବୀ ସେତୁ ତଳେ ଥିବା ଏକ କବାଡିଆ ଗୋଦାମରେ ଲାଗିଲା ନିଆଁ। ଦେଖୁ ଦେଖୁ ଗୋଦାମ ଭିତରେ ଥିବା ପ୍ଲାଷ୍ଟିକ ଓ କବାଡିଆ ସାମଗ୍ରୀ ହୁତୁହୁତୁ ହୋଇ ଜଳି ଉଠିଲା। ଘନ କଳା ଧୂଆଁରେ ସମଗ୍ର ଅଞ୍ଚଳ ଆଚ୍ଛାଦିତ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କବାଡିଆ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଖବର ପାଇ ବାଲିଅନ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବାଳକାଟିର କବାଡ଼ିଆ ଗୋଦାମରେ ନିଆଁ ଲାଗିଛି, ଆଉ କେତେ ଭୟଙ୍କର ନିଆଁ ଲାଗିଛି ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ପୁରା କଳା ଧୂଆଁ ଦେଖିବାକୁ ମିଳୁଛି, ଧୂଆଁମୟ ହୋଇଯାଇଛି ପୁରା ଆଖପାଖ ଅଞ୍ଚଳ। ତେବେ ଏସବୁ ଭିତରେ ଯାହା ସୂଚନା ରହିଛି ଯେ ଯେଉଁ ପ୍ଲାଷ୍ଟିକ ଆଉ କବାଡ଼ିଆ ସାମଗ୍ରୀ ସବୁ ଜଳିଯାଇଛି। ଭାର୍ଗବୀ ସେତୁ ତଳେ ଥିବା ଏକ କବାଡ଼ିଆ ଗୋଦାମରେ ଲାଗିଛି ଏହି ନିଆଁ। ଆଉ ବର୍ତ୍ତମାନ ସମୟରେ ଯାହା ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘନ କଳା ଧୂଆଁରେ ସମଗ୍ର ଅଞ୍ଚଳ ଆଚ୍ଛାଦିତ ହୋଇଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ବର ଉପକଣ୍ଠ ବାଳକାଟୀରେ ଭୟଙ୍କର ଅଗ୍ନିକାଣ୍ଡ। ଭାର୍ଗବୀ ସେତୁ ତଳେ ଥିବା ଏକ କବାଡ଼ିଆ ଗୋଦାମରେ ଲାଗିଲା ନିଆଁ। ଦେଖୁ ଦେଖୁ ଗୋଦାମ ଭିତରେ ଥିବା ପ୍ଲାଷ୍ଟିକ ଓ କବାଡ଼ିଆ ସାମଗ୍ରୀ ହୁତୁହୁତୁ ହୋଇ ଜଳି ଉଠିଲା। ଘନ କଳା ଧୂଆଁରେ ସମଗ୍ର ଅଞ୍ଚଳ ଆଚ୍ଛାଦିତ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କବାଡ଼ିଆ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଖବର ପାଇ ବାଲିଅନ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବାଳକାଟିର କବାଡ଼ିଆ ଗୋଦାମରେ ନିଆଁ ଲାଗିଛି, ଆଉ କେତେ ଭୟଙ୍କର ନିଆଁ ଲାଗିଛି ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ପୁରା କଳା ଧୂଆଁ ଦେଖିବାକୁ ମିଳୁଛି, ଧୂଆଁମୟ ହୋଇଯାଇଛି ପୁରା ଆଖପାଖ ଅଞ୍ଚଳ। ତେବେ ଏସବୁ ଭିତରେ ଯାହା ସୂଚନା ରହିଛି ଯେ ଯେଉଁ ପ୍ଲାଷ୍ଟିକ ଆଉ କବାଡ଼ିଆ ସାମଗ୍ରୀ ସବୁ ଜଳିଯାଇଛି। ଭାର୍ଗବୀ ସେତୁ ତଳେ ଥିବା ଏକ କବାଡ଼ିଆ ଗୋଦାମରେ ଲାଗିଛି ଏହି ନିଆଁ। ଆଉ ବର୍ତ୍ତମାନ ସମୟରେ ଯାହା ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘନ କଳା ଧୂଆଁରେ ସମଗ୍ର ଅଞ୍ଚଳ ଆଚ୍ଛାଦିତ ହୋଇଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.